ବାଲେଶ୍ୱର ଜିଲ୍ଲା ବାହାନଗାରେ ତହସିଲ ପ୍ରତିଷ୍ଠାକୁ ନେଇ ବଢୁଛି ଆଞ୍ଚଳିକବାଦ। ତୀବ୍ର ହେଉଛି ବାହାନଗା ଓ ଗୋପାଳପୁରବାସୀଙ୍କ ମଧ୍ୟରେ ବିବାଦ। ବ୍ଲକ ଅଫିସ ପରିସରରେ ତହସିଲ ପ୍ରତିଷ୍ଠା ଦାବିରେ ବାହାନଗାବାସୀଙ୍କ ଆନ୍ଦୋଳନ 18 ଦିନରେ ପହଞ୍ଚିଛି। ଏହାକୁ ସମର୍ଥନ କରି 7ଟି ପଞ୍ଚାୟତ ଅଫିସ ଆଗରେ ଆରମ୍ଭ ହୋଇଛି ଆମରଣ ଅନଶନ। ଏଥିରେ ପାଖାପାଖି 14ଟି ପଞ୍ଚାୟତର ହଜାର ହଜାର ଲୋକ ସାମିଲ ହୋଇଛନ୍ତି। 21ଟି ପଞ୍ଚାୟତର 40ଟି ରାଜସ୍ୱ ଗାଁକୁ ନେଇ ଏକ ତହସିଲ ପ୍ରତିଷ୍ଠା ଲାଗି 2008 ମସିହାରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ଏହାର ସ୍ଥାନ ନିରୂପଣକୁ ନେଇ ବାହାନଗା ଓ ଗୋପାଳପୁରବାସୀଙ୍କ ମଧ୍ୟରେ ଟଣାଓଟରା ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏଥିପାଇଁ ଉଭୟ ଅଞ୍ଚଳବାସୀ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପରେ ମଧ୍ୟ ବିବାଦର ସମାଧାନ ହୋଇପାରିନଥିଲା। ସରକାର ଗତ ଅଗଷ୍ଟ 25 ତାରିଖରେ ତହସିଲ କାର୍ଯ୍ୟାଳୟକୁ ଗୋପାଳପୁରରେ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେବା ପରେ ବାହାନଗାବାସୀ ବ୍ଲକ ଅଫିସରେ ଆମରଣ ଅନଶନ ଚଳାଇଛନ୍ତି।
ଆମ ବାହାନଗା ଠାରେ ତହସିଲ ହେବା ପାଇଁ ଯେଉଁ ବାହାନଗା ବ୍ଲକରେ ସରକାରଙ୍କର ନିର୍ଦ୍ଦେଶରେ ଆଇନ କାନୁନ ହୋଇଛି, ଡିକ୍ଲେୟାର ହୋଇଛି, ସେଥିପାଇଁ ତାକୁ କାଟିକି ଗୋପାଳପୁର ନେଉଛନ୍ତି। ଆମେ ସେଥିପାଇଁ ଅନଶନରେ ବସିଛେ ଯେ ବାହାନଗା ତହସିଲ ଯେତେ ଦିନ ପର୍ଯ୍ୟନ୍ତ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନଶନରେ ବସିଛୁ।
ଅନୁସରଣ କରିଛି ଆମ ବାହାନଗା ବ୍ଲକରେ ହେଡ଼କ୍ୱାର୍ଟରରେ ତହସିଲ ହେବା ପାଇଁ।